ଖୁସି ଲାଗିବ ସେ କାହିଁକି?
ଖୁସି ଅଛି।
ପୁରା ଖୁସି।
କଥା କହୁଛ।
କାଇଁ ଲାଗିବ ବାବା?
ମୋର ଗୋଟେ ନାଇଁ, ଗୋଟେ ସାନ ଶାଳୀଟେ ଗୋଟେ ଥିଲା।
ହଁ, ଗୋଟେ ଛୋଟିଆଟା।
ଛେକି କେମିତି ହଉଛି ମତେ?
ହେଟା ତମର ଶାଳୀକି ପରେ 12 ବର୍ଷ ହଉଥିଲା। ତମେ ନନ୍ଦୀ କଲ।
କହିଥିଲି ଥାଉ ନା।
ହେଥିଲାଗି 12 ବର୍ଷରେ ବିହା କରିଦେଲ।
ଗାଁ ପାଖରେ ହାଡ଼େ କନ୍ଧରା ଆଡ଼େ ହେଇଥାଇছে, ଗାଁ ପାଖଟା କନ୍ଧରା ଆଡ଼େ ହେଇଥାଇତା, ଲାଜ ଲାଗବା।
ବାବାକୁ ଟିକେ ଗୁହାରି କର ବୋଲେ କିଛି କିଛି ଶୁଣିବେ।
ଲୋ ଗାଁରେ ବଜେଇଦେବି, ଗାଁରେ।
ପୁରା ସାହାଯ୍ୟ କରିବେ।
ଏ ଜୟ ଜୟ ବାବା ଗୁପ୍ତେଶ୍ୱର, ଘେନ ଗୁହାରି ମୋର। ତୁମ ହାତରେ କରୁଅଛେ ମୁଇଁ ପ୍ରଭୁ କୋଟି ଜୁହାର। ଜୟ ଜୟ ବାବା ଗୁପ୍ତେଶ୍ୱର, ଘେନ ଗୁହାରି ମୋର। ତୁମ ହାତରେ କରୁଅଛେ ମୁଇଁ ପ୍ରଭୁ କୋଟି ଜୁହାର। କୁକୁଡ଼ା ମନ୍ଦିର ହୋଇଛ ବାହାର, କୁକୁଡ଼ା ମନ୍ଦିର ହୋଇଛ ବାହାର। ଏ ଜୁଡ଼ଖଣ୍ଡି ଉପରେ ମନ୍ଦିର ପ୍ରଭୁ ଗୁପ୍ତେଶ୍ୱର। ଖଣ୍ଡି ଉପରେ ମନ୍ଦିର ପ୍ରଭୁ ଗୁପ୍ତେଶ୍ୱର।
ରୁହ ପିଲା।
ଶୁଣିଲେ କି ନାଇଁ?
ହଁ, ଶୁଣିଲେ। ଉପସ୍ଥିତ ମୋର ଭଦ୍ରମଣ୍ଡଳୀ, ହେଉଥିବା ଦଣ୍ଡ ନୃତ୍ୟ ଏଇ ଭେଣେଇ ବାଟରେ ମନମୁଗ୍ଧ ହେଇ କାନପୁର ରମେଶ ପ୍ରଧାନ ତାଙ୍କୁ 20 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଓ ପିଲା, ଦେଖ ତ, ବାବା କାଇଁ କହିଲେ କି?
ବାବା କହିପାରିବେ କା ହୋ?
ହେଟା ତ ମୁଇଁ ଭାବୁଛେ, ବୁଝିଲ କି ନାଇଁ ପିଲା? ବାବାର ଅଧା ମୁଇଁ।
ଯେ ଯିମା ତାହେଲେ ନାଇଁ ନା?
ମିଶିକି ଯିମା ନା।
ମିଶିକି ଯିମା ନା, ତମକୁ ନାଇଁ ନେଲେ ହବ?
ମତେ ନାଇଁ ନେଲେ ବିଲକୁଲ କାମ ନାଇଁ ହୁଏ।
ଶାଲିକି ମୋର ସୁରୁବାଲିକି ଘର ଛାଡ଼ି ଯିବି କାଲି।
ସକାଳୁ ପଡ଼ିଥାନ୍ତା ଭିଡ଼ିଓ ୟୁଟ୍ୟୁବରେ। କେତେଟା ହେଲା ଟାଇମ୍?
ହାଟର ବାଟେ ଚିଠି ଖଣ୍ଡେ ମତେ।
2:30।
ଗଲା ହାଟର ବାଟେ ଚିଠି ଖଣ୍ଡେ ମତେ, ଚିଠି ଖଣ୍ଡେ ମତେ। ଗଲା ହାଟର ବାଟେ ଚିଠି ଖଣ୍ଡେ ମତେ, ଚିଠି ଖଣ୍ଡେ ମତେ। ଗଲା ହାଟର ବାଟେ ଚିଠି ଖଣ୍ଡେ ମତେ, ଚିଠି ଖଣ୍ଡେ ମତେ।
3:30।
2:30।
2:30।
ଏବେ ତ ପୁରା କମବା, ପୁରା କମିଯିବା। ହଁ, ଆର୍ କାଣା ଆଗରୁ କେତେ ଯାଉଥିଲ କହୁଛନ୍ତି ନା।
ମାସେ ଦୁଇ ମାସରେ ଥରେ ନାଇଁ ଗଲେ ମୋ ଶ୍ୱଶୁର ଘରେ, ନାଇଁ ଗଲେ। ଆର୍ ମୋର୍ ଶାଲୀଟା ମୁଣ୍ଡା କରିଦେସି ଖଟା, କରିଦେସି ଖଟା। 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 କୁନ୍ତଳା।
ଓ ପିଲା, ତୋର ଶାଳୀର ବିହାଘର କାଲକି ତ ଆସର ଆଜି ଡେରି ହେଲା ଲୋକ।
ମାମୁ, ମାସେ 2 ମାସ ଆଗରୁ ଯିବାର କଥା ଜାଣିଲ।
ହଁ ପରେ।
କାମ ଧାମ ଲାଗିছে, କାଁ କରବ?
ସେଥିଲାଗି ତ ମୁଇଁ ହେଟା ପଚାରୁଛେ, କାଲକି ବୋଲି ବିହାଘର ଦିନ ଆଗରୁ ଆଇବା କଥା, କେମିତି ଏତେ ଡେରି କଲୁ ବୋଲଛେ।
ଆଜି ସେ ମୋର ବାଟ ନାଇଁ ବୋଲୁଥିବ, ବଡ଼ ନାଇଁ ବୋଲୁଥିବ। ଆଜି ସେ ମୋର ବାଟ ନାଇଁ ବୋଲୁଥିବ, ବଡ଼ ନାଇଁ ବୋଲୁଥିବ। ଆରେ ଏତେ ବେଳ।
ବସି ଭାଳୁଥିବ ଚାଲିକି। କାନ ପିନ୍ଧା ଗଣ୍ଠିଆ ହଲଟେ, ରୂପା ଲଗା ଝଲକା ପଟେ, ରୂପା ଲଗା। ଦେବୁ ବୋଲୁଥିଲା। ଅଣ୍ଟାରେ ବାନ୍ଧିବ ଭରସା ରଖି ଶାଲିକି।
ତୋର ଶାଳୀ ଆର୍ ବାଟ ଅନେଇ ନଥିବା, ବୁଝିଲୁ କି ନାଇଁ? ଜଗିଥିବା ବେଗେ ବେଗେ ନାଇଁ ଗଲେ ତାର ମନଟା ଭାରି ଦୁଃଖ ହଉଛେ, ବୁଝିଲୁ କି ନାଇଁ? ରାଗ ହବନି। ନହେଲେ ସକାଳ ବେଲେ ମୁଇଁ ବିହା ହେବି, ଭେଣେଇ ନାଇଁ ଆସିଲା, କାଣା ସୁବିଧା ଅସୁବିଧା କିଛି ପଚାର।
ଯେମିତି ହେଲେ ମୋ ସ୍ନେହ ଭାବ ମନେ ରଖିକି ନାଇଁ।
କେମିତି ନାଇଁ ରଖବା?
ଯେମିତି ହେଲେ ବୋଲ ତ।
ଅଧାରେ ଝୁରିକି ରହିଛେ। ହଉ।
ମନେ ରଖି ମୋ ସ୍ନେହ ଭାବ, ପ୍ରିୟ ପ୍ରିୟ ଘର ଯିବ। ମନେ ରଖି ମୋ ସ୍ନେହ ଭାବ।
ଏଇଥିରେ ଡାଲି ଦବ। ଡାଲବା ତ ଏଇଟା। ପୁରା କରୁଛ ସବୁ ତ।
ଦେଖୁଛୁ ତ, ଯାହା ଜୁରି ଜିନିଷ ରହିଲା ନା, ବୁଝିଲୁ କି ନାଇଁ?
କହୁଛ।
ଶୀଘ୍ର ଶୀଘ୍ର ପହଞ୍ଚି ଯିବାର ଅଛି।
ଯେମିତି ହେଲେ ଯିବାକୁ ପଡିବ।
ହଁ, ଯେମିତି ହେଲେ ଶୀଘ୍ର ପହଞ୍ଚି ଯିବାର ଅଛି। ଡେରି ହବନି। ହଁ।
ଆଜି ମୋର ବାହାରିବାର ହେଲାଣି ତ ବେଶୀ ଜଣ, ହେଲାଣି ତ।
ଆଜି ମୋର ବାହାରିବାର।
ଘନଶ୍ୟାମ ଗୀତେ ଦେଖି।
ତମର ଶାଳୀଟା ଆମର ଘରେ କୁଣିଆ ଖାଉଛେ ଆଜି।
ଓ, ହେତ୍କି ଦିନ ରଖିଛ ତାଲିକା।
ହଁ ବା, କାଇଁ କରିବ? ତମ ଘରେ ଆସିଲା ବେଲେ ସେ ମିଛରେ ପଳଉଥିଲା କି ନାଇଁ? ମୁଇଁ ବୋଇଲି ଝିଅ ଆମର ଘରେ କୁଣିଆ ହେଇଯେ, ରାତିଟା ଦେଖବା ନାଇଁ, ଘରେ ନାଇଁ, ମୁଇଁ ନିଜେ ଛାଡ଼ିଦେବି ବୋଲି ହଁ, ତୋ ତଲି ସେଇଆଡ଼େ।
ଭାବୁଛି। ସିଆଡ଼େ ରଖିଦେଇ କାଁ?
କାଇଁ କାମ କରିବ ଶଳା, ଆମର ଘରେ କୁଣିଆ ରହିଲେ ହେଲା ଅସୁବିଧା ହଉଛି ଗା। ହେଲା ଝିଅ।
ଅନ୍ତର୍ମା ବୋଲୁଛ, ଫେର ଝିଅ ବୋଲୁଛ।
ଏ ଝିଅ। ନାଇଁ ଶୁଭା। ତମେ କାନ୍ଦି କାନ୍ଦି ହୋମଲେସ୍ ହେଇଯାଉଛ କା?
ତମର ଭେଣେଇ ଆସିକି ଦେଖ କେନ୍ତା ଡାକ ଦଉଛ ଦୁଆରେ ଯେ। କାହିଁ ବା ଆମର ଶାଳୀ ବୋଲି କାନ୍ଦୁଛ।
ଏ ବା ଭଲେ ଥାକ ମାମୁଁ।
ଓହୋ।
ଏବେ ଟିକେ ଅଲଗା ଅଲଗା ଦିଶୁଛେ ହୋ।
ବହୁତ ଚିନ୍ତା କରୁଛ ଛୁଆଟା। ଶାଶୁ ଘର କେମିତି କାଣା କରିବି ବୋଲି ବହୁତ ଚିନ୍ତା ତାର ଲାଗି।
କାମ ଧାମ ଟିକେ ଶିଖା ଶିଖି ନାଇଁ କରିକି।
ଶିଖାଇ ଦେବା କଥା ଆଗରୁ।
ହାଁ? ମୁଇଁ ଯେନ୍ କାମ ଶିଖେଇବା କଥା ଶିଖେଇ ଦିଏ ବୋଲ।
ଅସୁବିଧା ନାହିଁ ତ?
ଇଟା ଘରର କାମ ହେଲା, ଘରର କାମ ନାଇଁ। ହାଁ? ହାୟ ରେ ମୋର୍ ସୁରୁ ଶାଳୀ, ଏ ମୋର୍ ନିଆଲି ମଲି।
ଓହୋ।
ଆର୍ ତୋର୍ ଘର ଦେଖା ଦିନ ମତେ ଗଲୁ କା ଭୁଲି। ହାୟ ତୋର୍ ବାପ ଭାଇ ଲୋ, ମତେ ଗଲେ ପାସରି। ହାୟ ରେ ମୋର୍ ସୁରୁ ଶାଳୀ, ଏ ମୋର୍ ନିଆଲି ମଲି। ତୋର୍ ଦେଖା ଦିନ ମତେ ଗଲୁ କା ଭୁଲି। ହାୟ ତୋର୍ ବାପ ଭାଇ ଲୋ, ମତେ ଗଲେ ପାସରି। ହାୟ ତୋର୍ ବାପ ଭାଇ ଲୋ, ମତେ ଦେଲେ।
ତମର ଘରେ ଖାଲି କେମିତି ତମକୁ ଭୂତ ଦେବେ ବୋଲେ ନାଇଁ କହିଲେ ତାର ମନ ଶାନ୍ତି ନାଇଁ ହୁଏ ନା। କହିବାକୁ ପଡବା। ତମର ଘରକେ ଗଲା ପଳେଇବା ସେ। କହି ପଠାଅ ବେଲେ ତମର ଘରକେ ଯିବି ବୋଲି। ପଳେଇବା ବି ଆଜି ଠିକ୍ ନାଇଁ। ନାଇଁ ଛାଡ଼ବା। ହଁ।
କାମ କବାର ଟିକେ ଶିଖେଇ।
ହଁ, ହଁ।
ଟିକେ ପଦେ ଅଧେ ନାଇଁ କହିଲେ ଇଏ ଜିନିଷଟା
ହଁ, ହଁ। କହିବାକୁ ପଡିବ ନା।
ଯେବେ ଯିବୁ ତୋ ଶାଶୁ ଘର, ଭୁଲି ନାଇଁ ଯିବୁ ରେ ଶାଳୀ ଭେନେଇକେ ତୋର। ଯେବେ ଯିବୁ ତୋ ଶାଶୁ ଘର, ଭୁଲି ନାଇଁ ଯିବୁ ରେ ଶାଳୀ ଭେନେଇକେ ବେଶୀ ଲେଟ୍ ହେଲା।
ବେଶୀ ଲେଟ୍ ହେଲେ ପୁଣି କେତେବେଳେ ବିହା ହେବା?
ଆଜି ସାମାନ ପତ୍ର ନା ଆସେ ନା?
ସାମାନ ଗାଡ଼ି କରିଥିଲି ବୋଲ ତ। ସେ ଶଳା ଡବଲ କଲ କି ଟ୍ରିପଲ କଲ ରଖିଯା ଶଳା, ଆଉ ଦେଖିକି କିଏ ଯା।
ପଙ୍କଚର ହେଇଗଲା ସେ।
ଜାଣିଲ କି ନାଇଁ? ଆରେ ଲାଗିଲା କାମ କବାର ଭୁଲି ଗଲି ଝାର, କାଠ ବୁହାଇ ମାଇଲା ବଡ଼ ନାନୀ ତୋର। ଝାରେ ହେଲି ହରବର ତନୁ ଜର ଜର।
ବୋଲୁଛେ।
ନାଇଁ ଆସି ପାରିଲି ସୁନ୍ଦରୀ।
ଓ।
କେମିତି ଅବାଗିଆ କଥା କହୁଛ ଦେଖୁଛ?
କାହିଁ ଅବାଗିଆ କଥା? ହାଡ଼େ ନାଇଁ ଛାଡ଼ି ତ ଡେରି ହେଲା, ତୋର ଘରକୁ ଯିବି ବୋଲୁଛେ, ଆଉ କାଁ କରିବି?
ମୋର ଘରକୁ କେମିତି ଯିବା ହବା?
କହି ପଠାଅ ତାହେଲେ ତମର ଘରକୁ ଯିବି ବୋଲୁଛେ।
ଗୁଟେ ତ ଘରେ ଅଛି।
ହଁ।
କିଏ ଧରି ଯିବା ବୋଲେ ଶଳା ଲୋକ କାଁ ବୋଲବେ?
ଏଇଟା ଭୁବନେଶ୍ୱର ଆଡ଼େ ରଖବ।
ହଁ?
ଭୁବନେଶ୍ୱର ନେଇକି ରଖ।
ବୋଲେ ସେଟା ଘରେ, ଏଇଟା ବାହାରେ ବୋଲ।
ଏଇଟା ବାହାରେ।
ହଁ?
ହଉ।
ଆରେ ଏ କଥା ଜାଣିଲେ ଲୋକେ କି ବୋଲିବେ ମତେ, ହେବି ହଟ ହଟା ନିନ୍ଦା ପାଇବି ଜଗତେ। ପାଦ ଚଳୁ ନାହିଁ ଗରି ଲାଜ ମାଡ଼େ ମତେ, ପାଦ ଚଳୁ ନାହିଁ ଗରି ଲାଜ ମାଡ଼େ ମତେ। ବୁଝୁଛେ କି ନାଇଁ ବୁଝୁ, ଟିକେ ପଚର ତ।
ହ୍ୟାଲୋ ଝିଅ।
ହଁ?
ଘରେ ଘରା ବୁଝୁଛୁ ତ? ସେ ଡେରି ହେଲା, ସେ ତମର ବର ପିଲା ଆଡ଼େ ଛାନିଆ ହେଲା, କେତେବେଳେ ସେ ଗାଡ଼ି ଲାଗା ବିହା ହେବି ବୋଲছে। ହଏ।
ଚାଲୁ ଦୁଲିଆ ପଲାମା। ଭେନେଇ, କାଇଁ ଯେ ଡରୁଛୁ?
ଏ ମା, ଏମିତି ଉଦଲିଆ ଗଲେ ମତେ ଲାଜ ଲାଗବ।
କାଇଁ ଆମେ ବିହାଘର ଠିକ କରୁଛୁ, ଫେର ଉଦଲିଆ ଯିବା ବୋଲଛୁ।
ହଁ ପରା, ମୋର ଭେନେଇ ଡରୁଛୁ।
ତମର ଭେନେଇ ଡରାଟା। ହଉ।
ଚାଲୁ ଦୁଲିଆ ପଲାମା, ଭେନେଇ କାଏଁ ଯେ ଡରୁଛୁ? ଡରୁଛୁ ବେଲେ ରେ ଭେନେଇ, ପ୍ୟାର କାଏଁ ଯେ କରୁଛୁ? ଚାଲୁ ଦୁଲିଆ ପଲାମା, ଭେନେଇ କାଏଁ ଯେ ଡରୁଛୁ? ଡରୁଛୁ ବେଲେ ରେ ଭେନେଇ, ଡର କାଏଁ ଯେ କରୁଛୁ?
ପିଲା, ଉଦଲିଆ ଆଜି ନାଇଁ ବାବୁ, ଛାଡ଼ି ଯା, ନେଇକି ପଳେଇ ଗଲା, ଯାହା ଜଣା ପଇଲା, ବୁଝିଲୁ କି ନାଇଁ?
ଓ, ଟାଇମ୍ ବି ହେଲାନ।
ହଁ, ହଁ।
ସିଆଡ଼େ ପିଲା ବି ଆଇଲାନ, ଯଦି ତାର ମନ ଥିବା, ହଁ।
ଆଇଲାନ।
ଏବେ କହିଦେବି ପଳେଇବୁ ବୋଇଲେ ପଳେଇବୁ ନାଇଁ କାଁ?
ହଁ, ହଁ।
ଏ ତ